କିଏ କଲା ଷଡଯନ୍ତ୍ର? ଓଡ଼ିଶାରେ ଘଟିଲା ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଦୁଲଦାଲ କରି ଖସି ପଡ଼ିଲା ଟ୍ରେନ୍, ସିଧା ରାସ୍ତା ଉପରକୁ ମାଡ଼ିଗଲା। ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଟ୍ରାକ୍ରୁ ଟ୍ରେନ୍ଟି ବାହାରି ଯାଇଛି ଆଉ ସିଧା ରାସ୍ତା ଆଡ଼କୁ ମାଡ଼ି ଯାଇଛି। ଦର୍ଶକ ବନ୍ଧୁ, ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। ହଠାତ୍ ଲାଇନଚ୍ୟୁତ ହୋଇଗଲା ଚଳନ୍ତା ଟ୍ରେନ୍, ଟ୍ରାକ୍ ଛାଡ଼ି ରାସ୍ତା ଉପରକୁ ମାଡ଼ି ଆସିଲା, ଯାହାକୁ ଦେଖି ଜୀବନ ବିକଳରେ ଦୌଡ଼ିଲେ ଲୋକେ। ଖବର ମୁତାବିକ, ସୁନ୍ଦରଗଡ଼ ଜିଲ୍ଲା ବିମିଲାଗଡ ରେଲୱେ ଷ୍ଟେସନ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ ରାକ୍ସି ରେଲୱେ ସାଇଡିଂରୁ ଲୁହା ପଥର ବୋଝେଇ କରି ବିମିଲାଗଡ ପଟକୁ ଯାଉଥିବା ବେଳେ ଡ୍ୟାମ୍ ବସ୍ତି ନିକଟରେ କୌଣସି କାରଣରୁ ହଠାତ୍ ଲାଇନଚ୍ୟୁତ ହୋଇଯାଇଥିଲା, ଯାହାଫଳରେ ଟ୍ରେନ୍ଟି ଟ୍ରାକ୍ରୁ ବାହାରି ଆସିଥିଲା। ଯେଉଁ ଦୃଶ୍ୟ ଦେଖିବା ପରେ ଚିତ୍କାର କରି ଦୌଡ଼ିଥିଲେ ଲୋକେ। ଏନେଇ ଖବର ପାଇ ସଙ୍ଗେ ସଙ୍ଗେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବଗିଗୁଡ଼ିକୁ ଟ୍ରାକ୍କୁ ଆଣିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଏ ଲାଇନ୍ରେ ସମସ୍ତ ରେଳ ଚଳାଚଳ ବି ବନ୍ଦ ରହିଥିଲା। ତେବେ କେଉଁ କାରଣରୁ ହଠାତ୍ ଚାରୋଟି ବଗି ଲାଇନଚ୍ୟୁତ ହେଲା, ରେଲୱେ ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ଏପର୍ଯ୍ୟନ୍ତ ସୂଚନା ମିଳିଛି। ଅନ୍ୟପଟେ ଚକ୍ରଧରପୁର ରେଳ ମଣ୍ଡଳ ଓ ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି କାହିଁକି ଏମିତି ଅଘଟଣ ହେଲା ତାହା ପଚାରି ବୁଝିଛନ୍ତି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।